ଅଣସର ପିଣ୍ଡିରେ ମହାପ୍ରଭୁ ଜଗନ୍ନାଥ। କରୋନା ବେଳେ କ୍ୱାରେଣ୍ଟିନ୍ରେ ଗଲା ଭଳି ଜଗନ୍ନାଥଙ୍କର ଅଣସର ବାସକୁ ବର୍ଣ୍ଣନା କରାଯାଉଛି। ଠିକ୍ ଯେମିତି ମହାମାରୀ ସମୟରେ ଜ୍ୱର ହେଲେ 14 ଦିନ ସଙ୍ଗରୋଧରେ କିମ୍ବା ଏକାନ୍ତ ବାସରେ ରହିବାକୁ ହୁଏ, ଠିକ୍ ସେହିଭଳି ଜ୍ୱରରେ ପୀଡ଼ିତ ହୋଇ ଶ୍ରୀଜୀଉ ଅଣସରରେ ରହିବେ। ଇତିହାସ ବି କହୁଛି, ଓଡ଼ିଶାରୁ ସାଧବ ପୁଅ ଯେତେବେଳେ ବିଦେଶରୁ ବେପାର କରି ଫେରୁଥିଲା, ସେତେବେଳେ ବି 14 ଦିନ କ୍ୱାରେଣ୍ଟିନ୍ରେ ରହୁଥିଲା। ଭୟ ଥିଲା ଯଦି କିଛି ରୋଗ ଥିବ ତେବେ ଆଉ କାହାକୁ ବ୍ୟାପିବ ନାହିଁ।
ଶ୍ରୀଜୀଉଙ୍କ ମାନବୀୟ ଲୀଳା ଜଗନ୍ନାଥ ସଂସ୍କୃତିର ଆଉ ଏକ ଅନନ୍ୟ ପରମ୍ପରା। ଏଠି ଭଗବାନ ମଣିଷଙ୍କ ଭଳି ସ୍ନାନ କରନ୍ତି, ମଣିଷ ଭଳି ଜ୍ୱର ହୁଏ ଏବଂ ଉପଚାର ମଧ୍ୟ କରାଯାଏ। 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଶ୍ରୀଜୀଉଙ୍କୁ ଏବେ ଜ୍ୱର। ଆଉ ପରମ୍ପରା ଅନୁସାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆରମ୍ଭ ହୋଇଛି ଅଣସର। ଏକାନ୍ତ ବାସରେ ରହି ଚେରମୂଳି ଔଷଧିରେ ଉପଚାର ପରେ ଧୀରେ ଧୀରେ ସୁସ୍ଥ ହେବେ ବଡ଼ ଠାକୁର। କିନ୍ତୁ କରୋନା କାଳରେ ମହାପ୍ରଭୁଙ୍କ ଏହି ମାନବୀୟ ଲୀଳାକୁ କ୍ୱାରେଣ୍ଟିନ୍ ସହ ଯୋଡ଼ି ଦେଖାଯାଉଛି। ଜ୍ୱର ହେବା ପରେ ଶ୍ରୀଜୀଉ ଯେମିତି ଅଣସରରେ ରୁହନ୍ତି, ସେମିତି କରୋନା କାଳରେ ସଙ୍ଗରୋଧ, ଏକାନ୍ତ ବାସ ଏବଂ କଟକଣା ପାଳନ କରାଯାଉଛି।
ଜଗନ୍ନାଥଙ୍କର ଯେତେବେଳେ ଜ୍ୱର ହେଲା, ସେଟା ଦେଖନ୍ତୁ ଏଇ ଯେଉଁ ସିଜନରେ ହେଉଛି, ଏଇଟା ଗୋଟେ ଭାଇରାଲ ସିଜନଟା, ବର୍ଷା ହେଇଗଲା ତ ବର୍ତ୍ତମାନ ସବୁକିଛି ଭାଇରାଲ ଚାଲିବ, ଆଖି ଧରିବ, ଜ୍ୱର ହେବ, କାଶ ହେବ, ଥଣ୍ଡା ହେବ। ତେଣୁ ସେତେବେଳେ ଏଇ ଯେଉଁ ଜ୍ୱରର ବର୍ଣ୍ଣନା ଆୟୁର୍ବେଦ କୁହାଯାଇଛି, ସେଥିପାଇଁ ରୋଗୀକୁ ସମ୍ପୂର୍ଣ୍ଣ ଏକାନ୍ତବାସର ମଧ୍ୟ ବର୍ଣ୍ଣନା ରହିଛି, ଯଦ୍ୱାରା କି ତାର ଚିକିତ୍ସା ସେ ରୋଗୀର ମାନେ ବିଭିନ୍ନ ପ୍ରକାର ତାର ମଳମୂତ୍ର, ତାର ଡ୍ରେସ୍, ତାର ଆସବାବପତ୍ର ଯେମିତି ଅଲଗା ଲୋକମାନେ ବ୍ୟବହାର କରି ନ ପାରନ୍ତି, ସେଥିପାଇଁ ଚିକିତ୍ସାର ମଧ୍ୟ ବନ୍ଦୋବସ୍ତ କରାଯାଇଛି।
ଗତବର୍ଷ ଠିକ୍ ଏକା କଥା କହି ଲୋକଙ୍କୁ ସଚେତନ କରୁଥିଲେ ଓଡ଼ିଶା ଦକ୍ଷତା ବିକାଶର ମୁଖ୍ୟ ସୁବ୍ରତ ବାଗଚି। ସେତେବେଳେ ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ଥିବା ବାଗଚି ମଧ୍ୟ ଅଣସରକୁ କ୍ୱାରେଣ୍ଟିନ୍ ସହ ତୁଳନା କରିଥିଲେ।
ଭକ୍ତର ଭଗବାନ ତାଙ୍କର ଠାକୁର ରଜା ଦୁଃଖ କଷ୍ଟ ସହି ଶୃଙ୍ଖଳାରେ ରହିଛନ୍ତି, ସାମୟିକ ଅସୁବିଧାର ସ୍ୱୀକାରକୁ ଗ୍ରହଣ କରି ନେଇଛନ୍ତି। ଆସନ୍ତୁ ଜୁନ୍ର ବିପତ୍ତି ଟଳିବା ପର୍ଯ୍ୟନ୍ତ ନିଜକୁ ସମସ୍ତ ଶୃଙ୍ଖଳାରେ ରଖିବା। ଶୃଙ୍ଖଳା କଥାଟି ଆସିଛି ଶୃଙ୍ଖଳ ଶବ୍ଦରୁ। ଶୃଙ୍ଖଳାରେ ରହିବା ପାଇଁ ଶୃଙ୍ଖଳାରେ ରହିବାକୁ ପଡ଼ିବ। ନିଜେ ଜଗନ୍ନାଥ ବେଢ଼ି ପିନ୍ଧୁଛନ୍ତି, ଆସନ୍ତୁ ଆମେ ବି ପିନ୍ଧିବା।
କାହିଁ କେଉଁ କାଳରୁ ଶ୍ରୀ ଜଗନ୍ନାଥ ସଂସ୍କୃତି ସହ ଏହି ପରମ୍ପରା ଯୋଡ଼ି ହୋଇ ରହିଛି। ଠାକୁର ଅଣସର ଘରେ ଥିବା ସମୟରେ ସାଧାରଣ ଦର୍ଶନ ମନା। ଗୁପ୍ତ ସେବାରେ କେବଳ ନିୟୋଜିତ ରୁହନ୍ତି ଦଇତାପତି ସେବାୟତ। ସାଧାରଣ ମଣିଷଙ୍କ ପରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୀତିକାନ୍ତି ପାଳିତ ହେଉଥିବାରୁ କାହିଁ କେଉଁ କାଳରୁ ଏହି ଏକାନ୍ତ ବାସର ବିଧି ରହିଆସିଛି। କରୋନା କାଳରେ ଅତି ଆବଶ୍ୟକ ହୋଇପଡ଼ିଥିବା ଏକାନ୍ତ ବାସ ଓ ସଙ୍ଗରୋଧ ଭଳି କଟକଣା ଓଡ଼ିଶାର ଜଗନ୍ନାଥ ସଂସ୍କୃତିରେ ବହୁ ବର୍ଷ ଧରି ରହିଆସିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।